ଏଇଭଳି କିଛି ଲୋକେସନ୍ ଅଛି ସବୁ। ଏପଟେ ବୋଟ୍ ଫୋଟ୍, ଡଙ୍ଗା ଫଙ୍ଗା। ପାରାଦୀପରୁ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆସିଲା, ପାରାଦୀପ ସମୁଦ୍ର କୂଳରେ ରୋଷେଇ ହେଲା। ସେମିତି ହଁ ହଉ, ସେମିତି ଘାଣ୍ଟେ। ତ ଆମର କଙ୍କଡ଼ା ଏବେ ଚୁଲି ରୋଷେଇ, କାଠର ରୋଷେଇ, ମାନେ ଜାଣିପାରୁଥିବେ କୋଉଭଳି ଟେଷ୍ଟ ହେବ, ଜବରଦସ୍ତ ଟେଷ୍ଟ, ଦେଶୀ ଷ୍ଟାଇଲର ପୁରା ରୋଷେଇ ହେଉଛି ଆମର। ଦେଖନ୍ତୁ କୋଉ ରେଟ୍ରେ କଙ୍କଡ଼ା ତରକାରୀଟା ଆମର ଫୁଟୁଛି। Hi guys, welcome my new vlog. ତ ଆଜି ଆମେ ଆସି ଏବେ ମୁଁ ପହଞ୍ଚି ଯାଇଛି ପାରାଦୀପରେ। ତ ଏଇଟା ହେଲା ଆମର ବାଲି ପ୍ଲଟ୍ରେ ଏବେ ପହଞ୍ଚି ଯାଇଛୁ। ଏଠାରୁ କିଛି ଆମେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ସବୁ କିଣାକିଣି କରିବୁ। ସେସବୁ କିଣି ସାରିକିରି ତ ଆମର ଆଜି ଫିଷ୍ଟି ହେବାର ପ୍ଲାନ୍ ହେଲା ପାରାଦୀପରେ। ସେଥିପାଇଁ ଆମେ ଆସି ସକାଳୁ ସକାଳୁ ଏବେ ପହଞ୍ଚି ଯାଇଛୁ ପାରାଦୀପରେ। ତ ବାଲି ପ୍ଲଟ୍ରୁ ଚୁଙ୍ଗୁଡ଼ି କଙ୍କଡ଼ା କିଣାକିଣି କରିସାରିକି ଆମେ ଏବେ ଯିବୁ ନେହେରୁ ବଙ୍ଗଳା। ତ ସେଠାରେ ଯାଇକିରି ଫିଷ୍ଟି ଫିଷ୍ଟି କରିବ, ବହୁତ ମଜାମସ୍ତି ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠାରୁ ଏବେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ନେବା। ଆମେ ଏବେ ବାଲି ପ୍ଲଟ୍ରେ ଅଛୁ। ବାଲି ପ୍ଲଟ୍ରେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା କ'ଣ କେମିତି ସବୁ ମିଳେ, ତାର ଗୋଟେ ଫୁଲ୍ ବ୍ଲଗ୍ ଭିଡ଼ିଓ କେବେ ଗୋଟେ ବନେଇବି। ତେଣୁ ଚ୍ୟାନେଲକୁ
ବଡ଼ ଗୋଟେ ଦେଖି।
ବଡ଼ ଗୋଡ଼ ଦେଖୁନୁ, ଗୋଡ଼ ନାହିଁ ତାର।
ଗୋଡ଼ ଦେଖି ଯାଉଥିବ, ଗୋଡ଼ଟା ତ ମେନ୍ ଆଉ।
ହଁ, ସେ
ଗୋଡ଼ କଣ ଜମା ନାହିଁ। ହଁ ଭାଇ, ଗୋଡ଼ ଟିକେ ଦେଖିଦିଅ।
ହଁ, ଭଲ କଥା କହିଲ ଭାଇ। ଆଉ ମଲା କଙ୍କଡ଼ା କାମୁଡ଼ା କାମୁଡ଼ି ହଉଛି ନାଇଁ, ବିନା ଗୋଡ଼ ଗୁରା ଦେଲ ଆଉ। ସେ ତାର ଚୋପା ଛଡ଼େଇବନି ଚୁଙ୍ଗୁଡ଼ିର?
ଚୋପା ଚୋପା ଭଲ ଲାଗିବ।
ହାଁ।
ଭଲ ଲାଗିବ।
ହଁ, ହଉ, ଠିକ୍ ଅଛି। ତ ଏବେ ଆମେ ଯାଉଛୁ ନେହେରୁ ବଙ୍ଗଳା। ଜିନିଷ ସବୁ ଆମର କିଣା ହେଇଗଲା। ତ ଏବେ ଯାଉଛୁ ନେହେରୁ ବଙ୍ଗଳା, ସେଠାରେ ଫିଷ୍ଟି ହବ। ତ ଗାଁର ସାଙ୍ଗମାନେ, ଛୋଟବେଳର ସାଙ୍ଗ, ତ ତାଙ୍କ ସହିତ ଆଜି ଫିଷ୍ଟି ହେଉଛି, ଦେଖନ୍ତୁ ଆଉ। ତ ଏବେ ଆମେ ଆସି ପହଞ୍ଚିଗଲୁ ନେହେରୁ ବଙ୍ଗଳା ପାଖରେ। ତ ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି ଆଉ। ଫାଇନାଲ୍ ଏବେ ଆସି ନେହେରୁ ବଙ୍ଗଳା ବାହାରେ ପହଞ୍ଚିଗଲୁ। ଆଉ ଜିନିଷ ମିନିଷ ସବୁ ଏବେ ଆମର କିଣା ହେଇଗଲା। ଏଠାରେ ବି ଆପଣଙ୍କୁ ପଛପଟେ ରାସନ ଜିନିଷ ସବୁ ମିଳିଯିବ, ପରିବାପତ୍ର, ରାସନ ଜିନିଷ ସେସବୁ ମିଳିଯିବ ଏଠାରେ। ତ ଏସବୁ କିଣାକିଣି କରିକିରି ଏବେ ଯାଉଛୁ। ଆଉ ଇଏ ହେଲା ରାସନ ଜିନିଷ ସବୁ କିଣାକିଣି କରି ସାଙ୍ଗ ଆଣିକା ବସିଲେ। ତ ସବୁ ଜିନିଷ କିଣାକିଣି ସରିଲା। ତ ଏବେ ଯିବା ଫାଇନାଲ୍ ଯାଇକି ସେ ଜାଗାରେ ଯାଇ ଫିଷ୍ଟି ଫିଷ୍ଟି ଆରମ୍ଭ କରିବା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ମଜାଦାର ହେବ। ଚାଲନ୍ତୁ ଆଉ।
ଆଉ ଇଏ ହେଲା ନେହେରୁ ବଙ୍ଗଳାର ପଥର ବନ୍ଧ। ଆଉ ପଥର ବନ୍ଧର ନଜାରାଟା ଟିକେ ଦେଖନ୍ତୁ କୋଉଭଳି ଅଛି। ଆଉ ଦେଖନ୍ତୁ, ବ୍ୟୁଟିଫୁଲ୍ ନଜାରା ଅଛି। ଆଉ ଆମର ଫିଷ୍ଟଟା ଏଇ ଜାଗାରେ ହେବ। ଦେଖନ୍ତୁ ଏଇ ଜାଗାରେ ଯଦି ଆପଣମାନେ ଏଇ ଜାଗାକୁ ଫିଷ୍ଟ ଫିଷ୍ଟ କରିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ଯଦି ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା କିମ୍ବା ଡେକ୍ଚି କଢ଼େଇ ଏସବୁ ଜିନିଷ ଆଣିନାହାନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କୁ ଭଡ଼ାରେ ମିଳିଯିବ। କିନ୍ତୁ ଏ ଜାଗାରେ କିଛି ମାନେ ରାସନ ଜିନିଷ ମିଳିବନି। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ପାଣି ବୋତଲ ଏସବୁ ଜିନିଷ ମିଳିଯିବ।
ତ ସବୁ ଜିନିଷ ପଟା ଧରିକି ଏବେ ଯାଉଛୁ ଜାଗା ମୁଣ୍ଡକୁ। ସେ ଜାଗାରୁ ସବୁ ଜିନିଷ ଆଣିଲୁ, ତ ଯାଉଛୁ ଏବେ। ଆଉ ଏ ସାଙ୍ଗମାନେ ଏଠା ତାଙ୍କ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଧୁଆ ଧୁଇ କରୁଛନ୍ତି। ପ୍ରଥମେ ଧୁଆ ଧୁଇ ଷ୍ଟାର୍ଟ ହେଉଛି। ଆଉ ଏ ଜାଗାର ଲୋକେସନଟା ଦେଖୁଛି, ଦେଖନ୍ତୁ। ଏଠାରେ ବହୁତ ଜାଗାରେ ପିଣ୍ଡି ସବୁ ଅଛି, ସେଠାରେ ରୋଷେଇବାସ କରିପାରିବେ। କଙ୍କଡ଼ା ଧୁଆ ପାଇଲା, ଏବେ ଚୁଙ୍ଗୁଡ଼ି ଧୁଆ ହେଉଛି। ଫାଇନାଲ୍ ଏବେ ଆମେ ଆମର ସବୁ ଜିନିଷ ଆଣିକିରି ପହଞ୍ଚିଗଲୁ ଜାଗା ମୁଣ୍ଡରେ, ଯେଉଁଠି ଆମର ଫିଷ୍ଟି ହେବ। ଆଉ ସବୁ ଜିନିଷ କଡ଼େଇ ଫଡ଼େଇ ସବୁ ଭଡ଼ାରେ ଆଣିଲୁ, କିନ୍ତୁ ଗ୍ୟାସ୍ ମିଳିଲାନି। କାହିଁକିନା ଗ୍ୟାସ୍ ଦେବା ପାଇଁ ଯିଏ ଯେଉଁ ଲୋକଟେ, ସେ ଲୋକଟେ ନଥିଲା। ତ ଗ୍ୟାସ୍ ପାଇଁ ଆମେ ଏତେ ସମୟ ଅପେକ୍ଷା ନକରି ଆମେ ପଳେଇ ଆସିଲୁ, ଜାଳ ଯୋଗାଡ଼ କରିଦେଲୁ। ଜାଳ ଯୋଗାଡ଼ କରି ଏବେ ଜାଳରେ ହିଁ ଆମେ ରୋଷେଇ କରିବୁ। ତ ସେଥିପାଇଁ ଏବେ ଚୁଲି ଲଗେଇବା ଆରମ୍ଭ ହେଉଛି, ଦେଖନ୍ତୁ। ଆଉ ଚୁଲି ଲଗେଇବା ପ୍ରକ୍ରିୟା ଏବେ ଷ୍ଟାର୍ଟ ହେଲା। ଦେଖାଯାଉ କ'ଣ କେମିତି ଲାଗୁଛି। ଉଠ ଉଠ, ମୁଁ ଲଗାଉଛି, ତମେ କେହି ପାରିବନି।
କାଠି ସରିଗଲା।
ଦେ ଦେ ଦେ, ମୁଁ ଲଗାଉଛି ତ।
ମାରେ।
ଚାଲ, ମୁଁ ଲଗାଉଛି।
ଭିତରେ ମାରେ।
ଜଳିବନି କଣ? ମାରି ତାକୁ ଖାଇଯିବ।
ସେ ଯାଇଛି, କାନୁ ଯାଇଛି କୋଉଠି?
କାଠ ଆଣିବାକୁ, ସେ ଯୋଉ ପଡ଼ିଥିଲା ସେପଟେ ଯାଇଛି ଆଣିବାକୁ।
ତମର ଗାଡ଼ି ହେଇଥାନ୍ତା, ପେଟ୍ରୋଲ ଦେଇଦେଲେ ଗ୍ଲାସ୍ ଟିକେ ପେଟ୍ରୋଲ ଟିକେ।
ଏକା ଲାଗିବ। ଲଗେଇ ଜାଣିନ, ଖାଲି ଗପୁଛ। ଘଣ୍ଟାଏ ହେଲା ଲଗେଇ ଜାଣିନାହାନ୍ତି ଚୁଲି, ଗପୁଛନ୍ତି ଦିଟାଙ୍କ, ରଡୁଛନ୍ତି ଖାଲି। ଏକାଥରେ ଜଳିଲା।
ବବଲୁ ଘଷି ଆଣେ, ବବଲୁ ଘଷି ଆଣେ, ବବଲୁ ଘଷି ଆଣେ।
ଘଷିବ ଆଣିବୁ।
ଆରେ ଜାଳ ଦଉନ, ଲିଭିବନି। ଏଇଟା ଦିଅ, ଏଇ ପତ୍ର ଫତ୍ର ଏଇ ଯୋଉ ଏଇ ଅଗ ଫଗ ଲାଗିଯିବା ଦରକାର। ଏ ଲିଭାଉନି ଆଉ। ଗଦେଇଦେଲେ।
କିଛି ହବନି, ସେ ଲାଗିବ। ବସିଆ।
ହୁଁ, ବସ।
କଢ଼େଇ ପୁରା ଦରକାର ନାହିଁ। ସୋରିଷ ତେଲ ଆମର ଢଳା ହେଲା, ସୋରିଷ ତେଲ ଢଳା ହେଲା। ଆମର ତେଲ ଢଳା ହେଇଗଲା। ଏବେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଭଜା ହବ ପ୍ରଥମେ, ତାପରେ ଆଳୁ ଭଜା ହବ, ତାପରେ ମସଲା ମସଲି।
ଦେ ବା ବାଲି ବା।
क्या करेंगे इसी?
ମୋବାଇଲ ଲାଗିଛି।
क्या गिलती पास में?
ହଉ, ପକେଇ ଦେ। ହଉ ଦାଦା, ହବ। ଏ ବାଲି ବାଲି।
ଦେ ଦେ, ଏଇ ବଡ଼ଟା ଆଣୁ, ବଡ଼ଟା ଆଣେ।
ବଡ଼ଟା ବାଲିଟା ଖରଟା।
ହବ ହବ।
ସେଇଟା ବଡ଼ଟା ଆଣି ଭଲ ନା।
କିଛି ଦେଶ ଲୋକ ଡାଙ୍ଗ କାଠରେ କରିଦଉଛନ୍ତି ରୋଷେଇ। ହଉ, କଣ ହେଲା? ଏତେ ଗୋଳେଇ ହବନି, ଏ ଗୋଳେଇ ହେଲା, ଅସୁବିଧା କଣ ହଉଛି?
ଗରମି କେତେ ଲାଗିବ?
ପାରାଦୀପରୁ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆସିଲା, ପାରାଦୀପ ସମୁଦ୍ର କୂଳରେ ରୋଷେଇ ହେଲା।
ଆକୁ ରଖିବା କୋଉଥିରେ? ଏଇଠି ରଖିବା।
ତ ଏଇଠାରେ ଆମର ରୋଷେଇବାସ ଚାଲିଛି। ଲୋକେସନଟା ଦେଖନ୍ତୁ, ପୁରା ଜଙ୍ଗଲ ଅଛି। ଆଉ ସାଙ୍ଗମାନେ ପୁରା ଜାଳ ଖୋଜିବାରେ ପୁରା ଲାଗି ପଡ଼ିଛନ୍ତି। ଯେହେତୁ ଗ୍ୟାସ୍ ଆମକୁ ମିଳିଲାନି, ତ ଜାଳର ଅସୁବିଧା। ଅସୁବିଧା କିଛି ନାହିଁ, ଜଙ୍ଗଲ ଅଛି, ଜାଳ ପଡ଼ିଛି, ଖୋଜିକି ଆଣିକି ରୋଷେଇ କରିବା କଥା। ଏପଟରେ ଜଣେ ସାଙ୍ଗ ଖୋଜୁଛି, ଆଉ ଗୋଟେ ସାଙ୍ଗ ସେ ଭିତରକୁ ପୁରା ଯାଇଛି ସିଆଡ଼େ। ତ ଏମିତି କିଛି ଲୋକେସନ୍ ଅଛି, ଦେଖନ୍ତୁ। ଆଉ
ଆଉ ଗୋଟେ ଗାମଲା ନେଇ ଆସେ କି?
ପୁରା ଏପଟେ ସମୁଦ୍ରର ଶାଖାଟା ଗୋଟେ ଯାଇଛି, ତ ଲହରୀ ଫହରୀ ହେଉଛି, ମସ୍ତ ଲାଗୁଛି ଏ ଲୋକେସନଟା। ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କଙ୍କଡ଼ା ଭଜା ଚାଲିଛି। ତ ଏବେ କଙ୍କଡ଼ା ଭଜା ରେଡ଼ି ହେଇଗଲା, ଏବେ ଚୁଙ୍ଗୁଡ଼ି ଭଜା ହବ।
ଭଜା ସରିଗଲା, ଏକା ତରକାରୀ।
ଏ ହେତିକି ହେତିକି ହେତିକି। ପକା ପକା ପକା। ତ ଫାଇନାଲ୍ ଆମର ଏବେ ଭଜା ହେଇଗଲା, ଚୁଙ୍ଗୁଡ଼ି କି କଙ୍କଡ଼ା ଭଜା ସରିଲା। ତ ଏବେ ଆଳୁ ଟିକେ ଭଜା ହେଇସାରିଲା ପରେ ମସଲା ମସଲି କଷା ହବ। ଆଉ ହଁ,
ଅଧିକା ହେଇଯିବ ରେ କାଇଁ?
ଆଗ ଫୋପାଡ଼ିକି ଯିବୁ। ବାଲି ତଳେ ଲାଗିଛି, ତଳେ ବାଲି ଲାଗିଛି।
ବାଲି ତଳେ ଲାଗିଯିବ।
ବାଲି ବହିଆ ଗଲେ ପଡ଼ିଲା ତା ଭିତରେ।
ନାଇଁ, ବାଲି ନା ମାଳ କୋଉଠି କିଛି ପଡ଼ିନି।
ବାଲି ଲାଗିଲେ ଭଲ ଲାଗିବ।
ରସ ରସ ବାଲିଟା କଣ ଖାଆନ୍ତି?
ବାଲି କଥା ମନେ ବେଳକୁ ରସ କରାଟ କଥା ମନେ ପଡୁଛି ମୋର। କୋଉଠି ରାଜା ଯୋଉ ବନେଇଥିଲା କରାଟ।
ବାଲି ପୁରେଇ ଦେଇଥିଲା।
ବିନା ଧୋଇବାରେ ସେ କରେଇଛି କରାଟ।
ଚାଲିଛି, ପିଆଜ ଏବେ କଷାକଷି ହେଲା, ମସଲା ହବ, ତେଣୁ ସବୁ ଭଜାଭଜି ହେଇଯାଇଛି। ଆଉ ଆମର ଦଳ ମାନେ ଚୋବା ଚୋବି ଚଲେଇଲେଣି, କଙ୍କଡ଼ା ଚୋବା ଚଲେଇଲେଣି। ଆଉ ଏ
ବର୍ଷା ହେଲା, ବର୍ଷା ହେଲା।
ବର୍ଷା ବି ଆସିଲେ ରେ, ବର୍ଷା ହେଲା ରେ ଭାଇ। ବର୍ଷା ଯଦି ହେଇଗଲା ସବୁ ଗଲା। ଲୋକେସନଟା ଦେଖ, ଆଉ ଏଇଠୁ ଦେଖ, ଆମର ଚାଲିଛି ଫିଷ୍ଟି। ଆରୁ ଏ ଯେତିକି ବାଟ ଜାଳ ଜାଳ ନିଆଁଟା
ବର୍ଷା ହେଲା, ହେ ମାଣ୍ଡ କାମ ପାଣି ବସିବ ସବୁ। କ'ଣ କରିବା କହିଲୁ? ସେଟା ଗୋଟେ ଭିତରେ ଗୋଟେ କରିଦେଇଥିଲି।
ଏ ବର୍ଷା ହବନି, ଉଠିଯିବ ତ। ତ ଚାଲିଛି ଏବେ ରୋଷେଇ, ପୁରା ଜୋରଦାର ଚାଲିଛି। ସାଙ୍ଗମାନେ, ଆମେ ରୋଷେଇ କରୁଛୁ, ବହୁତ ମଜା ଲାଗୁଛି। ଦେଖନ୍ତୁ ଲୋକେସନଟା ଦେଖନ୍ତୁ କୋଉଭଳି ଅଛି। ଆଉ ବର୍ଷା ବି ଭାରି ଜୋରରେ ଆସିଲାଣି, ସେଇଟା ଭାରି ଟେନସନ୍ ଲାଗୁଛି, କାହିଁକିନା ଯଦି ବର୍ଷା ହେଇଗଲା ସବୁ ଗଲା। ତ ଫାଙ୍କା ଜାଗାରେ ରୋଷେଇ ଚାଲିଛି। ଲୋକେସନଟା ଦେଖିପାରୁଥିବେ କୋଉଭଳି ଅଛି। ଏପଟ ସାଇଡ଼୍ ଜଙ୍ଗଲ, ଆଉ ଏପଟ ସାଇଡ଼୍ରେ ଅଛି ଆମର ପାରାଦ୍ୱୀପ ସମୁଦ୍ରର ଶାଖାଟା ଏପଟ କରରେ ଯାଇଛି। ତ ସେଇଠି ଆମେ ଫିଷ୍ଟି ଏବେ କରୁଛୁ। ଆଉ ତ ଦେଖିପାରୁଥିବେ ଏମିତି କିଛି ଅଛି ଲୋକେସନ୍। ମୁଁ ତ ଆଗକୁ ଯାଇକରି ଦେଖାଉଛି କେମିତି କ'ଣ ଲୋକେସନ୍ ଅଛି। ଆହୁରି ବହୁତ ବଢ଼ିଆ ଜାଗା ଅଛି, ଦେଖାଉଛି, ଦେଖନ୍ତୁ। ପୁରା ଥଣ୍ଡା ଥଣ୍ଡା ପବନକୁ ସମୁଦ୍ର କୂଳ ପାଖରେ ଭୋଜିଟା କୋଉଭଳି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଜବରଦସ୍ତ ଲାଗୁଛି, ବହୁତ ମଜା, ଏନ୍ଜୟ। ଆଉ ଲାଇଫ୍ରେ କ'ଣ ଅଛି, ଟିକେ ଏନ୍ଜୟ କରିବା କଥା, ଟିକେ ସାଙ୍ଗସାଥିଙ୍କ ମାନଙ୍କ ସହିତ ଟିକେ ଭୋଜି ଫୋଜି କରିକି ଟିକେ ଖୁସି ହେବା କଥା। ଆଉ କ'ଣ, ଏଇ ତ ଜୀବନ। ଆଉ ଲୋକେସନ୍ ଦେଖିପାରୁଥିବେ, ଏଇଭଳି ଲୋକେସନ୍ରେ ଆସନ୍ତୁ, ଫିଷ୍ଟ ଫିଷ୍ଟ ଟିକେ କରନ୍ତୁ, ବହୁତ ଖୁସି, ବହୁତ ଏନ୍ଜୟ ଲାଗିବ। ତ ଦେଖାଉଛି, ଦେଖନ୍ତୁ ଲୋକେସନ୍, ମସ୍ତ ଲୋକେସନ୍ ଅଛି। ଆଉ ଏଠାରେ ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି, ଯାହାକି ମାଛ ଫାଛ ସବୁ ଧରନ୍ତି ଏପଟେ। ଦେଖିପାରୁଥିବେ ଲୋକେସନ୍ଟା କେଉଁ ଭଳି ଅଛି, ପୁରା ଜବରଦସ୍ତ ଲୋକେସନ୍। ଆଉ ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ, ଆଉ ବର୍ଷା ପାଗଟା ବି ହେଇଛି ପୁରା ରଜ ପାଗ ଭଳି ପାଗ। ରଜରେ ବି ଆମର ଫିଷ୍ଟ ହେବାର ପ୍ରୋଗ୍ରାମ୍ ଥିଲା, ହେଇପାରିଲାନି, ସେଥିପାଇଁ ଏବେ ହେଉଛି। ତ ପାଗଟା ବି ରଜ ଭଳି ଅଛି, ଟିକେ ଟିକେ ହାଲକା ବର୍ଷା ଉଠିଛି, ଝିପି ଝିପି ବି ଟିକେ ଟିକେ ବର୍ଷା ହେଉଛି, ତା ସହିତ ଥଣ୍ଡା ପବନ, ମସ୍ତ ଲାଗୁଛି। ଆଉ ଲୋକେସନ୍ଟା ବି ବଢ଼ିଆ ଅଛି।
ଆଉ ସାଙ୍ଗମାନଙ୍କ ସହିତ ଟିକେ ଫିଷ୍ଟି କରିବାର ଏଇଭଳି ଲୋକେସନରେ ବହୁତ ବଢ଼ିଆ, ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଭରପୁର ଏନ୍ଜୟ କରୁଛୁ ଆମେ। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆଉ ଆହୁରି ମଜା ଲାଗିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ସବୁ ଏପଟେ ବୋଟ୍ ଫୋଟ୍ ଡଙ୍ଗା ଫଙ୍ଗା ସବୁ ଲାଗିଛି। ସେମାନେ ମାଛ ଧରିବାକୁ ଯିବେ, ତାଙ୍କ ଜାଲ ଫାଲ ସବୁ ଡଙ୍ଗାରେ ସବୁ ରଖାହେଇଛି। ସେମାନେ ବସିଛନ୍ତି ଏବେ, ତାଙ୍କର ଡଙ୍ଗା ଥୁଆ ହେଇଛି। ଆଉ ଟିକେ ପରେ ସେମାନେ ଯିବେ ମାଛ ଧରିବାକୁ। ଆଉ ଏଇଭଳି କିଛି ଲୋକେସନ୍ ଅଛି, ତ ବହୁତ ଭଲ ଲାଗୁଛି ଏସବୁ। ଏବେ ଅଦା ରସୁଣ ପେଷ୍ଟ ଢଳା ହେଲା। ପୁରା ଜବରଦସ୍ତ ହେବ। ମସଲା କଷା ହେଇଗଲାଣି ପୁରା ଜବରଦସ୍ତ। ଦେଖିପାରୁଥିବେ ମସଲାର କଲର୍ଟି କୋଉଭଳି ହେଇଛି, ମସ୍ତ ଦେଖାଯାଉଛି। ତରକାରୀ ହେଲା ପରେ ଜଣାପଡ଼େ ଟେଷ୍ଟ କ'ଣ କେମିତି ଅଛି। କାଠ ରୋଷେଇ ନିହାତି ଭଲ ହେବ। ତ ଗୋଟେ କଥା ଆମର ମନେ ପଡ଼ିଲା, କହିବାକୁ ମୁଁ ଚାହୁଁଛି, ଯଦି ଆପଣମାନେ ଆସୁଛନ୍ତି ଏ ଜାଗାକୁ ଫିଷ୍ଟି କରିବାକୁ, ତାହେଲେ ଯଦି ଆପଣ ସାଙ୍ଗରେ ଆପଣଙ୍କ ରୋଷେଇବାସର ସାମଗ୍ରୀ ମାନେ କଂସା ବାସନ କି କଢ଼େଇ ଫଢ଼େଇ ଏସବୁ ଯଦି ଆଣିକି ଆସୁଛନ୍ତି, ତାହେଲେ ତ ଭଲ କଥା। ଯଦି ଆପଣମାନେ ଭଡ଼ାରେ ନେବାକୁ ଚାହୁଁଛନ୍ତି, ତ ଏଠାରେ ମିଳୁଛି, ଯେଉଁଠି ମୁଁ ଦେଖେଇଲି ସେଇ ଜାଗାରେ ମିଳୁଛି ଭଡ଼ାରେ। କିନ୍ତୁ ସେ ତା ପାଇଁ ଚାର୍ଜ ନେଉଛନ୍ତି 1000 ଟଙ୍କା। ଆପଣ ଡିପୋଜିଟ୍ କରିବାକୁ ପଡ଼ିବ ସେ ଜାଗାରେ। 1000 ଟଙ୍କା ଡିପୋଜିଟ୍ କଲେ ସେ ଆପଣଙ୍କୁ ଯାହା ବାସନକୁସନ ନେବେ ଦେବେ। ତ ସେ ଯେତିକି ବାସନକୁସନ ଆଣିବ, ତା ପାଇଁ ବି ସେ କିଛି ଚାର୍ଜ ନେବେ, 100 200 କି 50 100 200, ଯାହା ବାସନ ହିସାବରେ ସେ ନେବେ। ଆମେ ଆଣିଥିଲୁ ବାସନ 1 2 3 4, ଆମେ 6 5 6ଟା ଖଣ୍ଡେ ବାସନ ଆଣିଛୁ। ତା ପାଇଁ ସେ 100 ଟଙ୍କା ନେବେ। ଆଉ ଯେଉଁ 1000 ଟଙ୍କା ନେଇଛନ୍ତି ଡିପୋଜିଟ୍, ସେଇଟା ଆମେ ତାଙ୍କ ବାସନ ଫେରାଇଲା ପରେ ସେ ଆମକୁ ରିଟର୍ଣ୍ଣ କରିବେ। ତ ଏ ହେଲା କଥା। ଆଉ ତ ଏବେ ଆମର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଖିଆପିଆ ହେବ। କ'ଣ କେମିତି ରୋଷେଇ ହେଉଛି, କଙ୍କଡ଼ା କେମିତି ହେଉଛି ଆଉ ଚୁଙ୍ଗୁଡ଼ି କେମିତି ହେଉଛି ଦେଖାଉଛି। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ମଜାଦାର ବ୍ଲଗ୍ ସବୁ ଆଗକୁ ଆସିବ। ତ ଚେଷ୍ଟା କରୁଛି ତ ଭଲ ଭଲ ବ୍ଲଗ୍ ଆଣିବାକୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମାନେ ଫିଷ୍ଟି ହେଲେ ଫିଷ୍ଟି ସାଙ୍ଗରେ ଟିକେ କୋଲ୍ଡ ଡ୍ରିଙ୍କସ୍ ନହେଲେ ମଜା ଆସେନି। କେଉଁ କୋଲ୍ଡ ଡ୍ରିଙ୍କସ୍ ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଜାଣିବା କଥା ଜାଣିପାରୁଥିବେ। ଆଉ କ୍ଲିୟର କରି କହିବିନି, କାରଣ ସମସ୍ତେ ଛୋଟ ପିଲା, ବଡ଼ମାନେ ସମସ୍ତେ ଦେଖୁଛନ୍ତି। ତ ଫିଷ୍ଟି ସାଙ୍ଗରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର। ଆଉ ତ ଆମେ ସବୁବେଳେ ସେସବୁ ନିଅନା ଯେ ଟିକେ ଫିଷ୍ଟି ଫିଷ୍ଟି ହେଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମନ ହୁଏ ତ, ନହେଲେ ନାହିଁ, ବାକି ସମୟରେ ନାହିଁ କି ଫିଷ୍ଟି ଫିଷ୍ଟି ହେଲେ ସାଙ୍ଗସାଥି ସାଙ୍ଗରେ ଟିକେ ହେଇଯାଏ। ତ ଚାଲିଛି ଜୋରଦାର ମଜାମସ୍ତି ଆଉ ଏମିତି। ଆଉ ଏବେ ମସଲା ମସଲି ଆମର ପୁରା କଷାକଷି ଚାଲିଛି। ଆଉ ଇଏ ମୋର ସାଙ୍ଗ ଏବେ କଷୁଛି, ମୋର ଛୋଟବେଳ ସାଙ୍ଗ ଗାଁର। ତ କାନୁ କାନୁ, ଆଉ ଏପଟେ ଦୁଇ ଜଣ ସାଙ୍ଗ ପୁରା ଜୋରଦାର ଏନ୍ଜୟ କରୁଛି। ଆଉ ଇଏ ମୋର ସାଙ୍ଗ, ଆଉ ଇଏ ମୋର ଛୋଟବେଳର ସାଙ୍ଗ, ଅତି ମାନେ କ୍ଲୋଜ୍ର ଘନିଷ୍ଠ
ଘନିଷ୍ଠ ବନ୍ଧୁ।
ସାଙ୍ଗ।
ପ୍ୟାଣ୍ଟ ନୁହଁ, ମାନେ ଛୋଟବେଳର ସାଙ୍ଗ, ବୁଝିପାରୁଛ, ମାନେ ଗୋଟେ ଗାମୁଛାରେ ଗାଧୁଆ ପାଧୁଆ କରିକି ଆମେ ବଡ଼ ହେଇଛୁ, ଏମିତି କହିବାକୁ ଗଲେ।
ଗୋଟେ ଚଡ଼ି
ତ ମୋ ଛୋଟବେଳର ସାଙ୍ଗ ଇଏ। ଆଉ ଏମିତି ଆମର ମଜାମସ୍ତି ଚାଲିଛି ସାଙ୍ଗମାନଙ୍କ ସହିତ। ଟିକେ ମଜାମସ୍ତି, ଟିକେ ଫିଷ୍ଟି ଫିଷ୍ଟି ହେଲେ ଟିକେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ କାହିଁକିନା ଛୋଟବେଳ ସ୍ମୃତି ସବୁ ମନେ ପଡ଼େ, ଆଉ ସେ ଯେଉଁ ଆନନ୍ଦ, ସେ ଯେଉଁ ଖୁସି ଆଉ କେଉଁଠି ନଥାଏ ନା କ'ଣ ସାଙ୍ଗ?
ଆଉ କହୁଛୁ।
ଆଉ କାହିଁକିନା ଏସବୁ ସମୟ କେବେ ଆଉ ଫେରିବନି। ଏ ଯେଉଁ ସମୟ ଆମର ବିତି ଯାଉଛି, ସେ ବିତି ଯାଉଛି। ତ ଆ ପରେ ଯେଉଁ ଲାଇଫ୍ ସବୁ ଆସିବ, ସେ ଲାଇଫ୍ରେ, ବିଜି ଲାଇଫ୍ରେ କାହାକୁ କେବେ ସମୟ ମିଳିବ ହିଁ ନାହିଁ ଏସବୁ ଫିଷ୍ଟି ଫିଷ୍ଟି ଭଲ ମନ୍ଦ କରିବା ପାଇଁ। ତ ଯାହା ବ୍ୟାଚଲର ଲାଇଫ୍ରେ ଯାହା ଏନ୍ଜୟ ସବୁ ଆମେ କରିଯିବା କରିଯିବା, ତାପରେ ସମସ୍ତେ ବାହାନା ବାଜି ଦେଖେଇବେ ନିହାତି ନା କ'ଣ କହୁଛ ଭାଇମାନେ? ବ୍ୟାଚଲର ଲାଇଫ୍ରେ ଯାହା ଏନ୍ଜୟ କରିବା କଥା କରୁଛେ, ବ୍ୟାଚଲର ଲାଇଫ୍ ସରିଲା ପରେ ଯଦି ଆପଣମାନେ କାହାକୁ ଡାକୁଛନ୍ତି ଆସନ୍ତୁ ଫିଷ୍ଟି କରିବା, କେଉଁଠି ଟିକେ କୁଆଡ଼େ ବୁଲିବାକୁ ଯିବା, ତ ସାଙ୍ଗମାନେ ବହୁତ ପ୍ରକାର ବାହାନା ଦେଖେଇବେ, କାହିଁକିନା ସେଇଟା ପରିସ୍ଥିତିରେ ପଡ଼ି ସେମାନେ କହିବାକୁ ବାଧ୍ୟ ହୁଅନ୍ତି। ତ ଏମିତି କିଛି। ତ ଚାଲନ୍ତୁ, ଏବେ ଆମର ମସଲା ମସଲି ସବୁ ରେଡ଼ି ହେଇଗଲାଣି। ଚୁଙ୍ଗୁଡ଼ିକି ଏବେ ଚୁଙ୍ଗୁଡ଼ି କଙ୍କଡ଼ାକୁ କଷିଦେବା। ପ୍ରଥମେ କଙ୍କଡ଼ା କଷିଦେବା, କଙ୍କଡ଼ା ସରିଲା ପରେ ପୁଣି ଚୁଙ୍ଗୁଡ଼ି କଷା ହେବ। ତ ଚାଲନ୍ତୁ, ମସଲା ମସଲି ଏବେ ଗୋଟେ ଜାଗାରେ ମସଲା ବନେଇଦେଲୁ। ହଁ, ସେତିକି ଚୁଙ୍ଗୁଡ଼ି ପାଇଁ ହେଇଯିବ। ହଁ, କଙ୍କଡ଼ା ଏଥର ଆଣ ପକାଅ। ତ ଆମର ମସଲା ମସଲି କଷା ରେଡ଼ି ହେଇଗଲା। ଏବେ ପଡ଼ିଯିବ ଆମର କଙ୍କଡ଼ା। ପ୍ରଥମେ କଙ୍କଡ଼ା ପକା, ଆଳୁ ଆଉ କଙ୍କଡ଼ା ପକା।
ଆଗେ ଆଳୁ।
ହଁ, ଆଳୁ ପଇଲା।
ପକେଇ ଦିଅ, ପକେଇ ଦିଅ, ପକେଇ ଚାଲ, ପକେଇ ଚାଲ।
ଚୁଲି ରୋଷେଇ, କାଠର ରୋଷେଇ, ମାନେ ଜାଣିପାରୁଥିବେ କୋଉଭଳି ଟେଷ୍ଟ ହେବ। ଜବରଦସ୍ତ ଟେଷ୍ଟ, ଦେଶୀ ଷ୍ଟାଇଲର ପୁରା ରୋଷେଇ ହେଉଛି ଆମର, ପୁରା ଜବରଦସ୍ତ ଟେଷ୍ଟ ହେବ। ଆଉ ଇଏ ଟେଷ୍ଟ ସାଙ୍ଗକୁ ଇଏ ଯେଉଁ ନଜାରା ଦେଖିପାରୁଥିବେ, ଆଉ ଇଏ ତା ସାଙ୍ଗକୁ ଏ ଯେଉଁ ମୌସମଟା ଜବରଦସ୍ତ।
ମୌସମ।
ମୁଁ କହିଥିଲି ନା ବର୍ଷା ହେବନି, ମୁଁ କହିଥିଲି ଏମାନେ ଛାନିଆ ହେଲେ, କହିଲେ ବର୍ଷା ହବ, ସବୁ ଗଲା ପୁରା, ଏସା ତେସା ତେସା ପୁରା ଦୁନିଆ କଥା କହିଲେ। ମୁଁ କହିଲି କିଛି ହୁଅନା, ଯେଉଁ ପାଗ ଦେଖାଉଛି ବର୍ଷା ଉଡ଼ିଯିବ, କିଛି ହବନି, ବ୍ୟସ୍ତ ହୁଅନା, ଯାହା ହବ ଦେଖାଯିବ, କ'ଣ ହେଇଗଲା ହଉଠୁ। ଯଦି ମାଳ ଅଧାରୁ ହେଲା, ତାକୁ ଯେତିକି ଭଜା ଭଜି ସେଆକୁ ଧରି ଚାଲିବା, କୋଉଠି ବସି ଖାଇବା, ଆଉ କ'ଣ ହେଲା। ମୁଁ କହିଲି କିଛି ହବନି, ବ୍ୟସ୍ତ ହୁଅନା। ତ ଦେଖନ୍ତୁ, ବର୍ଷା ବି କୁଆଡ଼େ ପଳେଇଲା ଆଉ ପାଗ ଜବରଦସ୍ତ ପାଗ ହେଇଛି। ଆଉ ତା ସାଙ୍ଗରେ ଆମର କଙ୍କଡ଼ା ପକେଇଦେଲେ ପିଲାମାନେ ଆମର।
ଧରିବା ପାଇଁ ସୁବିଧା ଅଛି।
କାଗଜ ଫାଗଜ ଥିବ ଧରିବା ପାଇଁ ପଡ଼େ ସେମିତି। ହଁ ହଉ, ସେମିତି ଘାଣ୍ଟେ। ତ ଆମର କଙ୍କଡ଼ା ଏବେ ପଡ଼ିକିରି ଘଣ୍ଟା ଚାଲିଲା। ଦେ ଏବେ ପାଣି ଦିଅ, ଆଉ ଘାଣ୍ଟିବ କ'ଣ? କିଛି ଘାଣ୍ଟିଆ ଦେବ ନାହିଁ, କାହା ପାଣି ଦିଅ। କଙ୍କଡ଼ା କଷା ହେଇଗଲା। ନା, ତୁ ଦଉନୁ, ମୁଁ ପାଣି ମରିବ, ପାଣି ରହିବନି, ପାଣି ମରିବ।
ଏତେ ଦରକାର ନାହିଁ।
ଆରେ ମରିବ, ଆଳୁ ସିଝିବନି, ଆଳୁ ଦର ସିଝା ହେଇଛି।
ଲୁଣ ଆଉ ଟିକେ ପଡ଼ିବ।
ହେଲା।
ଲୁଣ ଆଉ ଟିକେ ପକାଅ।
ହଁ, ଲୁଣ ତ ପଡ଼ିବ। ଲୁଣ କ'ଣ ପଡ଼ିଛି ନା? ଲୁଣ ପଡ଼ିବ। ମାନେ ଝୋଳ ପୁରା ଜବରଦସ୍ତ ହେଇଛି। ଆଉ ଟିକେ ଭଲସେ ଫୁଟିଗଲେ କଙ୍କଡ଼ାଟା କାଢ଼ି ସାରିକି ତାପରେ ଚୁଙ୍ଗୁଡ଼ିଟା ଆମର ହେବ। ତାପରେ ଚୁଙ୍ଗୁଡ଼ିଟା ମାନେ କଷା ଟାଇପ୍ର ହେବ। ଚୁଙ୍ଗୁଡ଼ିଟା ଆମର ମାନେ ଝୋଳ ହେବନି, ଚୁଙ୍ଗୁଡ଼ିଟା କଷା ଟାଇପ୍ର ହେବ ବାସ୍।
କୋଳେ ମଗ ପାର।
ବାସ୍ ବାସ୍।
ଲୁଣ ଟିକେ ପକାଅ, ଟିକେ ପକାଅ, ହବନି।
ନାଇଁ, ହବ। ମାନେ ଅଧ କିଲେ ଆମର ଚାଉଳ ଆଇଛି ଚାରି ଜଣଙ୍କ ପାଇଁ। ଆମର ଅଧ କିଲେ ଚାଉଳ ଆଇଛି ଚାରି ଜଣଙ୍କ ପାଇଁ, ଅରୁଆ ଚାଉଳ। ଆଉ ମୋ ସାଙ୍ଗ କହୁଛି ମାନେ ଏକୁଟିଆ ସବୁ ଖାଇଦେବ। ଏଇ କ'ଣ କହୁଛୁ କହିଲି ଦେଖିଆ।
250, 250 ମୁଁ ଖାଇବି, 250।
250? ତୁ ବା କହିଲୁ ଅଧ କିଲୋ ଏବେ ଖାଇଦେବୁ।
250 ଚାଉଳ ଖାଇ ପାଞ୍ଚ ଭାତ ହେଇଯିବ।
ମାନେ କହିଲା ମୁଁ ସବୁ ଭାତ ମୁଁ ଏକୁଟିଆ ଖାଇବି କଙ୍କଡ଼ା ତରକାରୀ ଲଗେଇକିରି, ହେଲା କି? ମାନେ କଙ୍କଡ଼ା ତରକାରୀ ଯେଉଁ ଭଳି ହେଇଛି, କହିଲା ମୁଁ ଏକୁଟିଆ ଅଧ କିଲୋ ଖାଇଦେବି। ମାନେ ଅଧ କିଲେ ଚାଉଳ ଜଣେ ଖାଇପାରିବ ମିନିମମ୍ 100 ଗ୍ରାମ, ନହେଲେ ନାହିଁ ମ୍ୟାକ୍ସିମମ୍ 150 ଗ୍ରାମ ଜଣେ ଖାଇପାରିବ। ତାଠାରୁ ଅଧିକ ଯଦି କିଏ ଖାଇପାରୁଥିବ ଖାଇପାରୁଥିବ। ମୁଁ ଭାଇ 100 ଗ୍ରାମ ମୁଁ କୁନ୍ଥେଇ କାନ୍ଥେଇକିରି ଖାଇବି। 100 ଗ୍ରାମ ବି ବହୁତ ମୋ ପାଇଁ। ତ ସିଏ କହୁଛି ଅଧ କିଲୋ ଖାଇଦେବ, ମାନେ ବାହାଦୁରୀ ଦେଖୁଛି ଟିକେ ଆଉ କ'ଣ। ଆଉ ଏ ହେଲା କଥା। ଚାଲିଛି, କଙ୍କଡ଼ା ପୁରା ଜୋରଦାରିଆ ହେଇଛି ଆମର। କଙ୍କଡ଼ାଟା ଖାଲି ହେଇ ମାନେ ସରିଲା ପରେ ଚୁଙ୍ଗୁଡ଼ିଟା ଆମର ହେବ। ଆଉ ଦେଖନ୍ତୁ କେଉଁ ରେଟ୍ରେ କଙ୍କଡ଼ା ତରକାରୀଟା ଆମର ଫୁଟୁଛି। ଦେଖନ୍ତୁ କେଉଁ ରେଟ୍ରେ କଙ୍କଡ଼ା ଆମର ଫୁଟୁଛି। ଝୋଳ ଜବରଦସ୍ତ ଝୋଳ ହେଇଛି। ଆପଣମାନେ ତ ଜାଣିଛନ୍ତି ଜାଳ ସର୍ଟ ହେଲେ କ'ଣ ଅବସ୍ଥା ହୁଏ। ଗ୍ୟାସ୍ ତ ହେବ ଭଲ କଥା, ନାଇଁ, ଜାଳ ହେଲେ ତ କ'ଣ ଅବସ୍ଥା ହୁଏ। ଜାଳ ଆମର ସର୍ଟ, ତେଣୁକରି ମୋ ସାଙ୍ଗ ଏଇ ଗଛରୁ ସବୁ ବକଳ ଛଡ଼ଉଛି। ଏଇ କଲେକ୍ଟ କରିଛି ଏତିକି, ଆହୁରି ଯାଉଛି ସିଆଡ଼େ କଲେକ୍ଟ କରିବା ପାଇଁ। ତ ଇଏ ବି ଗୋଟେ ଇଣ୍ଟରେଷ୍ଟିଂ କଥା, କାହିଁକିନା ଜାଳ ଖୋଜିକିରି ଖୋଜି ଖୋଜିକିରି ଫିଷ୍ଟି କରିବା, ତାର ମଜା ବି ଅଲଗା ପ୍ରକାର।
ଭାତ ମୁଁ ଏକଲା ଖାଇବି।
ଆଉ ଖାଇଦେବୁ, ଆଉ କ'ଣ ହେଲା। ଆମର ଭାତ ହେଇଗଲା, କିନ୍ତୁ ଆମେ ମାତ୍ର ଚାରି ଜଣ ଅଛୁ, ଭାତ ହେଇଯିବ ଅଲରେଡ଼ି। କିନ୍ତୁ ମୋ ସାଙ୍ଗ କହୁଛି ଭାତ ମୁଁ ଏକା ଖାଇବି, ହେଲା କି? କଙ୍କଡ଼ା ତରକାରୀ ନଗେଇ ସେ ଭାତ ଏକୁଟିଆ ଖାଇଦେବ ବୋଲି କହୁଛି। ଆମର ଭାତ ହେଇଗଲା, ଚୁଲି ଏବେ ବନ୍ଦ, ତ ରେଡ଼ି ଏବେ ସବୁ। ଆମର ସବୁ ରୋଷେଇବାସ ସରିଲା। ଆଉ ନିଆଁଟାକୁ ଲିଭେଇ ଦେବା। ପାଣି ମୁଁ ଯାଉଛି ଆଣିକି ଆସିବି ବାଲ୍ଟିରେ। ଆଣିକି ଆଇଲା ପରେ ନିଆଁଟାକୁ ଲିଭେଇ ଦେବା, କାହିଁକିନା ଭଲ ମନ୍ଦ ଅଛି। ନିଆଁଟା ଲିଭେଇ ଦେବା ପାଣି ଢାଳିକି ହିଁ ଠିକ୍। ଆଉ ଯେତକ ସବୁ ଆମର ଅଳିଆ କିଛି ବି ପଡ଼ିନି, ଦେଖନ୍ତୁ। ଯାହା ବି ଥିଲା ଆମେ ସବୁ ଜାଳି ଦେଇଛୁ। ଯାହା ବି ପ୍ୟାକେଟ୍ ଫ୍ୟାକେଟ୍ ଥିଲା, ଜରି ପ୍ୟାକେଟ୍, ଆମେ ସବୁ ଜାଳି ଦେଇଛୁ। ଏବେ ପାଣି ଆଣିକି ନିଆଁଟାକୁ ଟିକେ ଲିଭେଇ ଦେବା, ଚାଲନ୍ତୁ। ଆଉ ଓ କେଉଁ ଭଳିଆ ସାଉଣ୍ଡ ହେଉଛି ଦେଖନ୍ତୁ। ଆଉ ଏଇ ଭାତ ଏବେ ରେଡ଼ି, ଦେଖନ୍ତୁ, ଭାତ ଏବେ ରେଡ଼ି, କଙ୍କଡ଼ା ତରକାରୀ ଏବେ ରେଡ଼ି, ଦେଖନ୍ତୁ। ଚୁଙ୍ଗୁଡ଼ି କଷା ବି ରେଡ଼ି, ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଦୁଇଟା ବି ଖାଉଛି। ପ୍ରଥମେ ଚୁଙ୍ଗୁଡ଼ି, ମସ୍ତ ମସ୍ତ ଟେଷ୍ଟ ହେଇଛି ଆକ୍ଚୁଆଲି। କାହିଁକିନା ନିଜେ ରୋଷେଇ କଲେ ସମସ୍ତେ କହନ୍ତି ଭଲ, କିନ୍ତୁ ସତ କଥା କହିବି ମୁଁ, ବଢ଼ିଆ ହେଇଛି। କାହିଁକିନା ଚୁଲିରେ ମାନେ ଜାଳରେ ରୋଷେଇ କରୁଛି, ଗ୍ୟାସ୍ରେ ନୁହେଁ। ଆଉ ଜାଳ ରୋଷେଇର ଟେଷ୍ଟ ନିହାତି ବହୁତ ଭଲ ହେବ। ଚୁଙ୍ଗୁଡ଼ି ଖାଇଲି, ବହୁତ ବଢ଼ିଆ ଅଛି। ଆଉ ଏବେ କଙ୍କଡ଼ା ଖାଇବା। ଜବରଦସ୍ତ। କ'ଣ ଚିକେନ୍, କ'ଣ ମଟନ୍, ଜବରଦସ୍ତ ଟେଷ୍ଟ। ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ପାରାଦ୍ୱୀପ ଆସୁଛନ୍ତି, ମାନେ ଚିକେନ୍ ଆଉ ମଟନ୍କୁ ଭୁଲି ଯାଆନ୍ତୁ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ନିହାତି କରିକିରି ଆସି ଖାଆନ୍ତୁ। ପାରାଦ୍ୱୀପ ଯଦି ଆସୁଛନ୍ତି, ବାଲି ପ୍ଲଟ୍ ହଉ କିମ୍ବା ବେସ୍ ହଉ, ସେଇ ଜାଗାରୁ ଯାଇକିରି ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆଣନ୍ତୁ।
ଆଉ ନିଜେ ରୋଷେଇ କରିକି ଖାଆନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ଆମର ରୋଷେଇବାସ ଫାଇନାଲ୍ ସବୁ ସରିଗଲା।
ଗୋଟେ ଲେମ୍ବୁ ଟିକେ
ତ ଏବେ ସାଙ୍ଗ ହେଇ ସମସ୍ତେ ବସି ପଡ଼ିଛୁ ଗୋଟେ ଜାଗାରେ ଖାଇବା ପାଇଁ। ଆମର ସବୁ ଖାଇବା ବଢ଼ା ହେଇଯାଇଛି। ଆଉ ଏପଟରେ କାନୁ କାଟୁଛି ସାଲାଡ଼ ପାଇଁ ଆଉ।
ବହୁତ ଦିନ ପରେ ସାଙ୍ଗସାଥି ଆମେ ଗୋଟେ ଆସିଥିଲୁ ମଜାମସ୍ତି କରିବା ପାଇଁ, ନିର୍ଭୟ ଆସିଥିଲୁ। ଏ ଯେଉଁ ମୌସମ, ଏ ଯେଉଁ ନଜାରା, ଏ ଯେଉଁ ଏରିଆ ନ ଶାନ୍ତି ଛୁଇଁଲା, ତାହେଲେ ମୋତେ ଗାଳି କରିବ। ଆମେ ବି ଚିଙ୍ଗୁଡ଼ି, ପାରାଦୀପ କଙ୍କଡ଼ା ଆଣିଥିଲୁ, କଲୁ, ଖାଇଲୁ। ଚିକେନ୍ ଫିକେନ୍ ଆମକୁ ଭଲ ଲାଗେନି। ସେ ଯେଉଁ ମେଡ଼ିସିନ ଦେଇ କରୁଛନ୍ତି ନୁହଁ, ଦେଶୀ ପୁରା ଏଇଠୁ ଧରା ହେଉଛି, ଏଇଠୁ ଧରିବ, ଏଇଠିକି ରୋଷେଇ କରିବ, ଏଇଠି ଖାଇବ। ଏ ଯେଉଁ ନଜାରା ଟିକେ ଦେଖ, ଟିକେ ବୁଲେଇ ଦେଲ ଭାଇ। ଏଇଠି ରୋଷେଇ କରିବ, ଏଇଠି ଖାଇବ। ଏ ଯେଉଁ ମୌସମ, ସାଙ୍ଗସାଥି ଆଣିବ, ଫ୍ୟାମିଲିକି ଆଣିକି ଆସିଲେ ବି ଚଳିବ। ଫ୍ୟାମିଲି ଆଣିଲେ ଭିତରକୁ ଯିବ। ଆମେ ଟିକେ ସାଙ୍ଗସାଥି ଆଇଛୁ, ବାହାରେ ବଇଛୁ। ଆଉ କ'ଣ କହିବି? ଆଉ କିଛି କହିବାକୁ ଚାହୁଁନି। ଆମ ଇଏକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆମକୁ ଟିକେ ଫେମସ୍ କର, ଏତିକି ହାତ ଯୋଡ଼ୁଛୁ। ଜୟ ହିନ୍ଦ।
ଜୟ ହିନ୍ଦ। ଫାଇନାଲ୍ ରୋଷେଇବାସ ସରି ଖିଆପିଆ ବି ଆମର ଚାଲିଛି ଏବେ। ତ ବହୁତ ଭଲ ଲୋକେସନ୍ ସାଙ୍ଗରେ ରୋଷେଇ ବି ବହୁତ ଭଲ ହେଇଛି ଆଉ ୱେଦରଟା ବି ବହୁତ ଭଲ ଥିଲା। ତ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।